ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 4 ଅକ୍ଟୋବର, ରବିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ରାଜ୍ୟରେ ଅନେକ ଜାଗାରେ ନୂଆ ନୂଆ ନିୟମ ଲାଗିଛି। ଏହା ସହିତ କିଛି ଯୋଜନା ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଦେଶ ଦୁନିଆର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଅନେକ ଜାଗାରେ ନୂଆ ନିୟମ ଏବଂ କିଛି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ଆଇପିଏଲ୍ ସମ୍ପର୍କିତ ଖବର ହେଉ କିମ୍ବା ପାଣିପାଗ ସମ୍ପର୍କିତ ଖବର ହେଉ, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜିଠାରୁ ୟୁପିଏସ୍ସି ପରୀକ୍ଷା। ଆଜିଠାରୁ ୟୁପିଏସ୍ସି ପ୍ରିଲିମସ୍ ପରୀକ୍ଷା ଅନୁଷ୍ଠିତ ହେଉଛି। ପରୀକ୍ଷାର୍ଥୀଙ୍କର ଯାତାୟାତ ପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରୀକ୍ଷାର୍ଥୀମାନଙ୍କ ପାଇଁ ଟ୍ୱିନ୍ ସିଟିରେ ଚଳାଚଳ କରୁଛି ମୋ ବସ୍। ଆଜି ସକାଳ 6ଟାରୁ ରୁଟ୍ ନମ୍ବର 16 ଓ 18ରେ ମୋ ବସ୍ ଚଳାଚଳ କରୁଛି। ସକାଳ 6ଟାରୁ 6:30 ମଧ୍ୟରେ ପ୍ରତି 10 ମିନିଟ୍ରେ ମୋ ବସ୍ ଚଳାଚଳ କରିବା ପାଇଁ କୁହାଯାଇଛି। ସେହିପରି କଟକରୁ ଅପରାହ୍ନ 4ଟା 50ରୁ 5ଟା 35 ମଧ୍ୟରେ ପ୍ରତି 15 ମିନିଟ୍ରେ ବ୍ୟବଧାନରେ ଗୋଟିଏ ଲେଖା ମୋ ବସ୍ ଉପଲବ୍ଧ ହେବ। ସେହିପରି କଟକରେ 41ଟି କେନ୍ଦ୍ରରେ ଦୁଇଟି ସିଟିଂରେ ପରୀକ୍ଷା ଦେବେ 17,000 ପରୀକ୍ଷାର୍ଥୀ। ତେବେ ପରୀକ୍ଷାର୍ଥୀଙ୍କର ଯାତାୟାତ ପାଇଁ ରେଳବାଇ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ନମ୍ବର 2, ସ୍କୁଲ ଖୋଲିବା ପାଇଁ ଗାଇଡ଼ଲାଇନ୍ ଆସିଲା। ଅକ୍ଟୋବର 15 ପରେ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ଖୋଲିପାରିବ। ତେବେ ଏହା ପୂର୍ବରୁ ସ୍କୁଲ ଓ କୋଚିଂ ସେଣ୍ଟର ଗୁଡ଼ିକ ଖୋଲିବା ପାଇଁ କେନ୍ଦ୍ର ସରକାର ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିପାରିବ। ଏଥିପାଇଁ ରାଜ୍ୟ ସରକାରମାନେ ତାରିଖ ଧାର୍ଯ୍ୟ କରିବେ। ସେହିପରି ମାସ୍କ ଏବଂ ସାନିଟାଇଜର ବାଧ୍ୟତାମୂଳକ ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଏହାକୁ ବାଦ ଦେଲେ ସ୍କୁଲ ଓ କଲେଜ, କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପରେ ଯାଇ ରାଜ୍ୟ ସରକାର କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ଏହାକୁ ଖୋଲିବା ପାଇଁ ଅନୁମତି ଦିଆଯିବ। ଉଚ୍ଚଶିକ୍ଷା ବିଭାଗର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସହିତ ଆଲୋଚନା କରି କଲେଜ ଓ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ ଖୋଲିବା ପାଇଁ ସମୟ ଧାର୍ଯ୍ୟ କରିବେ। ଅଭିଭାବକଙ୍କର ଲିଖିତ ଅନୁମତି ପରେ ଜଣେ ସ୍କୁଲ ଏବଂ କୋଚିଂ ସେଣ୍ଟରକୁ ଯାଇପାରିବେ। ଅନଲାଇନ୍ ଶିକ୍ଷାକୁ ପୂର୍ବ ଭଳି ଗୁରୁତ୍ୱ ଦିଆଯିବ। ପିଲାମାନେ ଚାହିଁଲେ ଅନଲାଇନ୍ କ୍ଲାସ୍ କରିପାରିବେ। ଶିକ୍ଷା ମନ୍ତ୍ରାଳୟ ଜାରି କରିଥିବା ଏସ୍ଓପି ସହିତ ରାଜ୍ୟ ସରକାରମାନେ ନିଜସ୍ୱ ଗାଇଡ଼ଲାଇନ୍ ମଧ୍ୟ ଜାରି କରିପାରିବେ। ଅନ୍ୟପକ୍ଷରେ କେବଳ ପିଏଚ୍ଡି ଓ ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ କଲେଜ ଖୋଲିବ। ବିଜ୍ଞାନ ଓ ଟେକ୍ନୋଲୋଜି ପାଠ୍ୟକ୍ରମ ପାଇଁ ଲ୍ୟାବ୍ ଏବଂ ଅନ୍ୟ କାମ ପାଇଁ ଅନୁମତି ମିଳିବ। ତେବେ ରାଜ୍ୟସ୍ତରୀୟ ବିଶ୍ୱବିଦ୍ୟାଳୟ ଓ ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକର ରାଜ୍ୟ ସରକାରଙ୍କ ଅନୁମତି ପରେ ଯାଇ ଲ୍ୟାବ୍ ଏବଂ ବୈଷୟିକ କାମ ପାଇଁ ଅନୁମତି ଦିଆଯିବ। ନମ୍ବର 3, ରାଜ୍ୟରେ ମିଠା ନିୟମ ଲାଗୁ କରିବା ପାଇଁ ଦାବି। କେନ୍ଦ୍ର ସରକାରଙ୍କ Safety and Standard Authority of India ପକ୍ଷରୁ ଜାରି କରାଯାଇଥିବା ଗାଇଡ଼ଲାଇନକୁ ସ୍ୱାଗତ କରିଛି ସର୍ବଭାରତୀୟ ମାନବ ଅଧିକାର ସୁରକ୍ଷା ସଂଗଠନ। ରାଜ୍ୟରେ ନୂଆ ମିଠା ନିୟମ ଲାଗୁ କରିବା ପାଇଁ ଦାବି କରାଯାଇଛି। ଏହାଦ୍ୱାରା ଲୋକଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ରାଜ୍ୟ ସରକାର ଏହାକୁ ଯେତେ ଶୀଘ୍ର ପାରୁଛନ୍ତି ରାଜ୍ୟରେ ଲାଗୁ କରିବା ଉଚିତ। ବାସି ମିଠାକୁ ନଷ୍ଟ କରିବା ପାଇଁ ଜିଲ୍ଲାପାଳ ଓ ଫୁଡ୍ ଇନ୍ସପେକ୍ଟରଙ୍କ ଦ୍ୱାରା ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉଚିତ ବୋଲି ପିଏଚ୍ଡିର କେନ୍ଦ୍ରୀୟ ସମ୍ପାଦକ ଲିଙ୍ଗରାଜ ସାହୁ ଓ ରାଜ୍ୟ ସଭାପତି ଗଦାଧର ଦାସ କହିଛନ୍ତି। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହାକୁ ରାଜ୍ୟରେ ତୁରନ୍ତ କାର୍ଯ୍ୟକାରୀ ନ କଲେ କେନ୍ଦ୍ରୀୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି କୁହାଯାଇଛି। ନମ୍ବର 4, ନୂତନ କୃଷିନୀତି ଉପରେ କହିଲେ ଧର୍ମେନ୍ଦ୍ର ପ୍ରଧାନ। ନୂତନ କୃଷିନୀତି ଉପରେ କାଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ନୂଆ ନିୟମରେ ଏମ୍ଏସ୍ପି ବନ୍ଦ ହୋଇଯିବ ବୋଲି ହେଉଥିବା ଅପପ୍ରଚାର ସମ୍ପୂର୍ଣ୍ଣ ମିଥ୍ୟା। ନୂତନ କୃଷିନୀତି ଦ୍ୱାରା ରାଜ୍ୟର ମଣ୍ଡି ବ୍ୟବସ୍ଥା ବନ୍ଦ ହେବ ନାହିଁ ଓ ମଣ୍ଡି ବାହାରେ ମଧ୍ୟ ଚାଷୀମାନେ ନିଜ ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରିପାରିବେ। ମୋଦି ସରକାର ରାଜ୍ୟର ଚାଷୀମାନଙ୍କଠାରୁ 22.86 ମିଲିୟନ ମେଟ୍ରିକ୍ ଟନ୍ ଧାନ କିଣିଛନ୍ତି। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 1668 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନୂତନ ବିଧେୟକ ଚାଷୀ ଓ ଉପଭୋକ୍ତାମାନଙ୍କର ସ୍ୱାର୍ଥକୁ ସୁରକ୍ଷିତ ରଖିବ।
10,000 ଏଫ୍ପିଓ ଗଠନ ଯୋଜନା ଓଡ଼ିଶା ଚାଷୀମାନଙ୍କୁ ଲାଭ ଦେବ। କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା କେବଳ ଚାଷୀର ଉତ୍ପାଦନ ଫସଲ କିଣି ହେବ। ଯୁବ ଚାଷୀମାନେ ଓଡ଼ିଶା ଉଦ୍ୟୋଗୀ ହେବା ସହିତ ନିଜ ଆକାଂକ୍ଷାକୁ ପୂରଣ କରିପାରିବେ। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ କୃଷି ସାମ୍ବାଦିକ ସମ୍ମିଳନୀ ପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ପ୍ରତାପ ଦେବ। ସେ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆଂଶିକ ସତ କହିଛନ୍ତି। ସେ କହିଛନ୍ତି, କୃଷି ଆଇନରେ ଏମ୍ଏସ୍ପି ପ୍ରତିଶ୍ରୁତି ଥିଲେ କାହା ମନରେ ସନ୍ଦେହ ରହି ନଥାନ୍ତା। ହେଲେ ଆଇନରେ ଏମ୍ଏସ୍ପି ନେଇ କିଛି ବ୍ୟବସ୍ଥା ନାହିଁ। ନମ୍ବର 5, ଫାଭିପିରାଭିର ଖାଇବା ପାଇଁ ଏସ୍ଓପି ଜାରି। ହୋମ୍ ଆଇସୋଲେସନରେ ଥିବା କରୋନା ଆକ୍ରାନ୍ତମାନେ କେମିତି ଖାଇବେ ଫାଭିପିରାଭିର? ଏସ୍ଓପି ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ସିଡିଏମ୍କୁ ଚିଠି ଲେଖାଯାଇଛି। ଘରୋଇ ସଙ୍ଗରୋଧରେ ଥିବା କରୋନା ଆକ୍ରାନ୍ତମାନେ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ କ୍ରମେ ଖାଇପାରିବେ ଫାଭିପିରାଭିର। ଟାବଲେଟକୁ ଭାଙ୍ଗିବା କିମ୍ବା ଚୋବାଇବା ପାଇଁ ବାରଣ କରାଯାଇଛି। ଖାଦ୍ୟ ଖାଇବା ପୂର୍ବରୁ କିମ୍ବା ଖାଇବା ପରେ ଏହାକୁ ନେଇପାରିବେ, କିନ୍ତୁ ଦିନର ନିର୍ଦ୍ଦିଷ୍ଟ ସମୟରେ ହିଁ ଏହାକୁ ଖାଇପାରିବେ। ପ୍ରଥମ ଦିନରେ 1800 ମିଲିଗ୍ରାମ ଲେଖାଏଁ ଦିନକୁ ଦୁଇଥର ଏବଂ ଦ୍ୱିତୀୟ ଦିନରେ 800 ମିଲିଗ୍ରାମ ଲେଖା ଦିନକୁ ଦୁଇଟା ବଟିକା ଖାଇପାରିବେ। 60 ବର୍ଷରୁ ଅଧିକ କରୋନା ଆକ୍ରାନ୍ତମାନେ ଟାବଲେଟ୍ ଖାଇବା ପରେ ହେଉଥିବା ପାର୍ଶ୍ୱ ପ୍ରତିକ୍ରିୟା ବାବଦରେ ନିୟମିତ ଡାକ୍ତରମାନଙ୍କୁ ଜଣାଇବେ। ଏସ୍ଓପିରେ କୁହାଯାଇଛି, ଫାଭିପିରାଭିର ଖାଇବା ପରେ ରକ୍ତରେ ୟୁରିକ୍ ଏସିଡର ମାତ୍ରା ବଢ଼ିବା, ଡାଇରିଆ, ଶ୍ୱେତ ରକ୍ତକଣିକା ବୃଦ୍ଧି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବା ପାଇଁ ମିଳିବ। ନମ୍ବର 6, ବାଚସ୍ପତିଙ୍କ ରୁଲିଂ। ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ହସ୍ପିଟାଲ ଗୁଡ଼ିକରେ କୋଭିଡ ପରିଚାଳନା ବ୍ୟବସ୍ଥା କିପରି ଚାଲିଛି, ସେ ନେଇ ଯାଞ୍ଚ କରାଯିବ। ବିଭାଗୀୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ସ୍କ୍ୱାଡ୍ ଗଠନ କରାଯିବ। ଶନିବାର ଦିନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ରାଜ୍ୟର ସମସ୍ତ ହସ୍ପିଟାଲରେ କୋଭିଡ ପରିଚାଳନାର ସ୍ଥିତି ଯାଞ୍ଚ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ କୋଭିଡ ପରିଚାଳନାର ଅବ୍ୟବସ୍ଥା ହୋଇଛି। ରାଜ୍ୟ ସରକାର କୋଭିଡ ପରିଚାଳନାରେ ଫେଲ୍ ମାରିଛନ୍ତି ବୋଲି ଶନିବାର ଦିନ ବିଧାନସଭାରେ ବିରୋଧୀ ଦଳର ନେତାମାନେ କହିଥିଲେ। ତେବେ ବିରୋଧୀ ଦଳର ନେତାମାନଙ୍କ ଏପରି ଉଦ୍ବେଗ ପରେ ବାଚସ୍ପତି ଏହି ପ୍ରସଙ୍ଗକୁ ସ୍ୱୀକାର କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆମକୁ ଏପରି ମଧ୍ୟ ଅଭିଯୋଗ ଆସୁଛି ବୋଲି ବାଚସ୍ପତି କହିଛନ୍ତି। ତେବେ ଏଥିପାଇଁ ବାଚସ୍ପତି ଏକ ରୁଲିଂ ଜାରି କରି ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀଙ୍କୁ ଏକ ସ୍କ୍ୱାଡ୍ ଗଠନ କରି ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ବିଧାନସଭାରେ ଉଠିଲା ହଥରସ ମାମଲା। ଉତ୍ତରପ୍ରଦେଶର ହଥରସ ଗଣଦୁଷ୍କର୍ମ ଘଟଣାକୁ ନେଇ କାଲି ବିଧାନସଭା ଉଠିଲା ପଡ଼ିଲା। କଂଗ୍ରେସ ସଦସ୍ୟମାନେ ଗୃହ ଭିତରେ ହଙ୍ଗାମା କରିଥିବା ବେଳେ ବିଧାନସଭା ବାହାରେ ବିଜେଡି ରଖିଛି ପ୍ରତିକ୍ରିୟା। ସବୁଠାରୁ ବଡ଼ କଥା ହେଉଛି କି, ଦଳିତ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଦିଲ୍ଲୀ ଯାଇ ଆନ୍ଦୋଳନ ଯିବ ବୋଲି କହିଛନ୍ତି ବିଜେଡି ବିଧାୟକ ସ୍ନେହାଙ୍ଗିନୀ ଛୁରିଆ। ସେ କହିଛନ୍ତି, ୟୁପି ପୋଲିସ ଓ ପ୍ରଶାସନ ଯୋଗୀ ସରକାରଙ୍କ ହାତବାରିସି ସାଜିଛି। ଦୁଷ୍କର୍ମ ପରି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ବାରମ୍ବାର ବିବୃତ୍ତି ବଦଳାଉଛନ୍ତି ଜିଲ୍ଲାପାଳ। ତେଣୁ ଦଳିତ ମହିଳାମାନଙ୍କୁ ତୁରନ୍ତ ନ୍ୟାୟ ଦେବା ପାଇଁ ଦାବି କରିଛି ବିଜେଡି। ନ୍ୟାୟ ନ ମିଳିଲେ ଦଳ ରାଜରାସ୍ତାକୁ ଓହ୍ଲାଇବ, ଏପରିକି ଦିଲ୍ଲୀ ଯାଏ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ନମ୍ବର 8, ରାହୁଲ ଓ ପ୍ରିୟଙ୍କାଙ୍କୁ ମିଳିଲା ଅନୁମତି। ଶନିବାର ଦିନ ବିଳମ୍ବିତ ସନ୍ଧ୍ୟାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ହଥରସ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ଅନୁମତି ମିଳିଥିଲା। ସେପଟେ ଉତ୍ତରପ୍ରଦେଶ ସରକାର ହଥରସ ମାମଲାର ସମ୍ପୂର୍ଣ୍ଣ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ, ହଥରସ ମାମଲାର ସମ୍ପୂର୍ଣ୍ଣ ତଦନ୍ତ ସିବିଆଇ ଦ୍ୱାରା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ତି। ହଥରସ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିବା ଲାଗି କାଲି ଅପରାହ୍ନରେ ଉତ୍ତରପ୍ରଦେଶ ପ୍ରଶାସନ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଅନୁମତି ଦେଇଥିଲେ। ସେମାନଙ୍କ ସାଥିରେ ଅନ୍ୟ 3 ଜଣ କଂଗ୍ରେସ ନେତାଙ୍କୁ ମଧ୍ୟ ଅନୁମତି ମିଳିଥିଲା। ପ୍ରଥମେ ପ୍ରିୟଙ୍କା ଗାନ୍ଧୀ ପୀଡ଼ିତାଙ୍କ ପରିବାରକୁ ସାକ୍ଷାତ କରିଥିଲେ। ପରେ ରାହୁଲ ଗାନ୍ଧୀ ସେମାନଙ୍କ ସହିତ ଆଲୋଚନା କରିଥିଲେ। ପ୍ରାୟ 30 ମିନିଟ୍ ଧରି ଭାଇ ଭଉଣୀ ଓ କଂଗ୍ରେସ ନେତାମାନେ ପୀଡ଼ିତାଙ୍କ ପରିବାର ଲୋକମାନଙ୍କ ସହିତ କଥାବାର୍ତ୍ତା କରିଥିଲେ। ନମ୍ବର 9, ଆସନ୍ତା 8 ଯାଏ ରାଜ୍ୟରେ ବର୍ଷା। ଆସନ୍ତା 8 ତାରିଖ ଯାଏ ରାଜ୍ୟରେ ବର୍ଷାରୁ ନିସ୍ତାର ନାହିଁ। ଆଜି 16 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏନେଇ ତଳିଆ ଅଞ୍ଚଳ ପ୍ରତି ସତର୍କ ଦୃଷ୍ଟି ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଆଜି 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଅନୁଗୁଳ। ଏହି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅନ୍ୟପକ୍ଷରେ 12ଟି ଜିଲ୍ଲା ହେଉଛି ଗଜପତି, ରାୟଗଡ଼ା, ବୌଦ୍ଧ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବଲାଙ୍ଗୀର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ସୁବର୍ଣ୍ଣପୁର ଜିଲ୍ଲାରେ ସତର୍କ ଦୃଷ୍ଟି ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି।
ନମ୍ବର 10, ଶନିବାର ରବିବାର ଦିନ ଜି ଉଦୟଗିରି ବନ୍ଦ। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ସହର ସମେତ ଗ୍ରାମାଞ୍ଚଳରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏନେଇ ଜି ଉଦୟଗିରି ବ୍ୟବସାୟୀ ସଂଘ ପକ୍ଷରୁ ଜି ଉଦୟଗିରି ସହରର ଥିବା ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକୁ ଅକ୍ଟୋବର ମାସର ପ୍ରଥମ ଶନିବାର ଏବଂ ରବିବାର ଦିନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। କାଲି ଶନିବାର ଦିନ ହୋଇଥିବାରୁ କାଲି ସମସ୍ତ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଥିଲା। ଆଜି ମଧ୍ୟ ରବିବାର ଦିନ ଦୋକାନ ବଜାର ବନ୍ଦ ରହିବ। ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ଥିଲେ ମଧ୍ୟ ବଜାର କାଲି ଶୂନଶାନ ରହିଥିଲା। ତେବେ ଅନ୍ୟ ଦିନମାନଙ୍କରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ ବୋଲି ଜି ଉଦୟଗିରି ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। ନମ୍ବର 11, ପ୍ରଦୀପ ମହାରଥୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ବିଜେଡ଼ିର ବରିଷ୍ଠ ନେତା ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଖଣ୍ଡଗିରିରେ ଥିବା ଏକ ଘରୋଇ ହସ୍ପିଟାଲରେ 48 ଘଣ୍ଟାର ଅବଜରଭେସନରେ ଅଛନ୍ତି ଶ୍ରୀ ମହାରଥୀ। ସୂଚନା ଅନୁସାରେ, ଶ୍ରୀ ମହାରଥୀ କରୋନାରେ ସଂକ୍ରମିତ ହେବା ପରେ ଗତକାଲି ତାଙ୍କୁ ଖଣ୍ଡଗିରିରେ ଥିବା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ହୋଇଯିବାରୁ ତାଙ୍କୁ ଭେଣ୍ଟିଲେଟରରେ 48 ଘଣ୍ଟାର ଅବଜରଭେସନରେ ରଖାଯାଇଛି। ମହାରଥୀ ପୂର୍ବରୁ ଅନେକ ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି, ତେଣୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ପ୍ରଭାବିତ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ଆରୋଗ୍ୟ କାମନା କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ତାଙ୍କ ପରିବାର ଲୋକମାନଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ତେବେ ଏହି ସମୟରେ ପ୍ରଦୀପ ମହାରଥୀଙ୍କ ଆରୋଗ୍ୟ କାମନା କରି ଭୋ ଭୋ କାନ୍ଦିଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା। ସେ କହିଛନ୍ତି, ମୁଁ ତାଙ୍କର ଜଣେ ବଡ଼ ପ୍ରଶଂସକ, ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ନମ୍ବର 12, ଉପନିର୍ବାଚନ ପାଇଁ କଂଗ୍ରେସର ଦାୟିତ୍ୱ ବଣ୍ଟନ। ଉପନିର୍ବାଚନରେ ଦଳୀୟ ପ୍ରଚାର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ କଂଗ୍ରେସ ପକ୍ଷରୁ ପ୍ରଚାର କମିଟି ଗଠନ କରାଯାଇଛି। ଏହି କମିଟିରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଏ ଚେଲା କୁମାରଙ୍କ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ରହିଛନ୍ତି। ଏଆଇସିସି କାର୍ଯ୍ୟକାରିଣୀ ସଦସ୍ୟ ଭକ୍ତଚରଣ ଦାସ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ସ୍ଥାନ ପାଇଛନ୍ତି। ଏହା ସହିତ ପିସିସି କାର୍ଯ୍ୟକାରିଣୀ ସଭାପତି ନିରଞ୍ଜନ ବିଶ୍ୱାଳ ଓ ପ୍ରଦୀପ ମାଝୀ। ସେପଟେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ, ରଞ୍ଜୀବ ବିଶ୍ୱାଳ, ସପ୍ତଗିରି ଉଲ୍ଲାକା, ସୁରେଶ କୁମାର ରାଉତରାୟ ପ୍ରଭୃତି ସ୍ଥାନ ପାଇଛନ୍ତି। ନମ୍ବର 13, ଅଟଳ ଟନେଲ ଲଦାଖ ପାଇଁ ଜୀବନରେଖା, କହିଲେ ମୋଦି। ବହୁ ପ୍ରତୀକ୍ଷା ପରେ କାଲି ହିମାଚଳ ପ୍ରଦେଶରେ ନିର୍ମାଣ ହୋଇଥିବା ଅଟଳ ଟନେଲର ଉଦ୍ଘାଟନ ହୋଇଛି। ଏହି ଟନେଲ ଦ୍ୱାରା ମନାଲିରୁ ଲେହକୁ ଯାତ୍ରା ମାତ୍ର 5 ଘଣ୍ଟା ଲାଗିବ। ଏହାଛଡ଼ା ଶୀତଦିନେ ବରଫବନ୍ଦୀ ଜୀବନରୁ ମଧ୍ୟ ମୁକ୍ତି ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାକୁ ଯାଇ ଏହାକୁ ଲୋକାର୍ପଣ କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ଏକ ସଭାରେ ଉଦ୍ବୋଧନ ଦେଇ କହିଥିଲେ, ଏହି ଟନେଲ ଦ୍ୱାରା ଲେହ ଏବଂ ଲଦାଖ ପାଇଁ ଲାଇଫ୍ ଲାଇନ୍ ସୃଷ୍ଟି ହେବ। ବିଶ୍ୱସ୍ତରୀୟ ଟନେଲ ଦ୍ୱାରା ଦେଶର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ସୁରକ୍ଷା ଦୃଷ୍ଟିକୋଣରୁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ନମ୍ବର 14, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 3053 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 4066 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 17 ଜଣଙ୍କର ମୃତ୍ୟୁ। ରାଜ୍ୟରେ ବଢ଼ିବାରେ ଲାଗିଛି ସୁସ୍ଥ ସଂଖ୍ୟା। କାଲି ପୁଣି ଗୋଟିଏ ଦିନରେ ଖୋର୍ଦ୍ଧା ଜିଲ୍ଲାରୁ 648 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ କାଲି ସୁସ୍ଥ ହୋଇଛନ୍ତି 4066 ଜଣ ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କରୋନାରୁ ସୁସ୍ଥ ହେଲେଣି 1,98,194ରେ ପହଞ୍ଚିଲା। ଅନ୍ୟପଟେ 3053 ଜଣ ପୁଣି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1804 ଜଣ ସଙ୍ଗରୋଧ ଗୃହ ଏବଂ ସ୍ଥାନୀୟ ଅଞ୍ଚଳରୁ 1249 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,29,387ରେ ପହଞ୍ଚିଲା। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ରାଜ୍ୟରେ ବଢ଼ୁଛି। ପୁଣି କାଲି ଗୋଟିଏ ଦିନରେ 17 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 892ରେ ପହଞ୍ଚିଲା। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 15, ପ୍ଲାଜମା ଦାନ କଲେ ଧର୍ମେନ୍ଦ୍ର ପ୍ରଧାନ। କରୋନାରୁ ମୁକ୍ତ ହେବା ପରେ ପ୍ଲାଜମା ଦାନ କଲେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ଏସ୍ସିବିରେ ପ୍ଲାଜମା ଦାନ କରିଥିବା ନେଇ ସେ ନିଜେ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ପୂର୍ବରୁ ପ୍ଲାଜମା ଦାନ କରିବା ପାଇଁ ସେ ଘୋଷଣା କରିଥିଲେ। କରୋନାରୁ ଆରୋଗ୍ୟ ହେବା ପରେ ପ୍ଲାଜମା ଦାନ କରିବେ ବୋଲି ସେ କହିଥିଲେ। ତେବେ ପ୍ଲାଜମା ଦାନ କରିବା ପରେ ସେ କହିଛନ୍ତି, ପ୍ଲାଜମା ଦାନ କରିବା ସଚେତନତା ଅଭିଯାନକୁ ଅଧିକ ବ୍ୟାପକ କରିବା ଲାଗି ସେ ନିବେଦନ କରୁଛନ୍ତି। ନମ୍ବର 16, ରବି କିଷନଙ୍କୁ ମିଳିଲା ୱାଇ+ ସୁରକ୍ଷା।
କଙ୍ଗନାଙ୍କ ପରେ ଅଭିନେତା ରାଜନେତା ରବି କିଶନଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦିଆଯାଇଛି। ବଲିଉଡରେ ଡ୍ରଗ୍ସ କନେକ୍ସନ ଉପରେ ସଂସଦରେ ଭାଷଣ ଦେବା ପରେ ତାଙ୍କୁ ମୃତ୍ୟୁ ଧମକ ଦେଉଥିବା ନେଇ ଖବର ଆସିବା ପରେ ଏହି ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ରବି କିଶନ ଟ୍ୱିଟର ହ୍ୟାଣ୍ଡେଲରେ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେଇଥିବାରୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଡ୍ରଗ୍ସ ବେପାରୀ ଏବଂ କିଛି ବଲିଉଡ ସେଲିବ୍ରିଟିଙ୍କ ମଧ୍ୟରେ ଲିଙ୍କ ଖୋଲିବା ପରେ ଅନୁସନ୍ଧାନକାରୀ ସଂସ୍ଥାକୁ ପ୍ରଶଂସା କରି ଶିଳ୍ପକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ ସେ କହିଥିଲେ। ତେବେ ଜୟା ବଚ୍ଚନଙ୍କ ସମେତ ଅନେକ ବଲିଉଡ କଳାକାର ତାଙ୍କ ଭାଷଣ ପାଇଁ ତାଙ୍କୁ ନିନ୍ଦା କରିଥିଲେ। ନମ୍ବର 17, ବଢ଼ୁଛି ଭାରତ ଓ ଆମେରିକା ସାମରିକ ସହଯୋଗ। ଚୀନ ସହିତ ଭାରତର ଉତ୍ତେଜନା ବଢ଼ି ଚାଲିଥିବା ବେଳେ ଆମେରିକା ଓ ଭାରତ ମଧ୍ୟରେ ସାମରିକ ସହଯୋଗ ଗୁରୁତ୍ୱ ବଢ଼ିଯାଇଛି। ନିକଟରେ ଆମେରିକାର ନୌସେନାର P-8 ପୋସେଇଡନ୍ ସାମରିକ ବିମାନଟି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜଠାରେ ଥିବା ଭାରତୀୟ ନୌସେନା ଘାଟିରେ ଅବତରଣ କରି ଇନ୍ଧନ ଭରିଥିଲା। ସେହିପରି ଗତ ମାସରେ ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଦକ୍ଷିଣ ଚୀନ ସାଗରରେ ଥିବା ବେଳେ ଆମେରିକାର ଜାହାଜରୁ ଇନ୍ଧନ ସଂଗ୍ରହ କରିଥିଲା। ତେବେ ଉପରକୁ ଏହା ଏକ ସାଧାରଣ ଘଟଣା ଭଳି ମନେ ହେଉଥିଲେ ମଧ୍ୟ ବିଶେଷଜ୍ଞମାନେ ଏହାକୁ ଏକ ଗୁରୁତ୍ୱ ଦେଉଛନ୍ତି। ନମ୍ବର 18, ଆସୁଛି ଫ୍ଲିପକାର୍ଟର ବିଗ୍ ସେଲ୍। ପ୍ରତିବର୍ଷ ଦୁର୍ଗା ପୂଜାରେ ବିଗ୍ ବିଲିୟନ ଡେ ଅଫର ନେଇ ଆସିଥାଏ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ। ଏବେ ନିକଟରେ ଏ ବର୍ଷର ସେଲ୍ ତାରିଖ ଘୋଷଣା କରିଛି କମ୍ପାନୀ। ଏ ବର୍ଷ ବିକ୍ରୟ ପାଇଁ ଅକ୍ଟୋବର 16ରୁ ଆରମ୍ଭ ହୋଇ ଅକ୍ଟୋବର 21 ତାରିଖ ପର୍ଯ୍ୟନ୍ତ ବିଗ୍ ବିଲିୟନ ଡେ ଚାଲିବ। କମ୍ପାନୀ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଏହି 6 ଦିନର ସେଲ୍ ବ୍ୟତୀତ କମ୍ପାନୀ ଅକ୍ଟୋବର 15 ତାରିଖରେ ଫ୍ଲିପକାର୍ଟ ପ୍ଲସ୍ ଗ୍ରାହକମାନଙ୍କ ପାଇଁ ଏକ ପ୍ରାରମ୍ଭିକ ପ୍ରବେଶ ଉତ୍ସବ ମଧ୍ୟ ଆୟୋଜନ କରିବ ବୋଲି କୁହାଯାଇଛି। ଫ୍ଲିପକାର୍ଟ ପକ୍ଷରୁ କୁହାଯାଇଛି ଯେ ବିଗ୍ ବିଲିୟନ ଡେରେ ସପିଂ କରୁଥିବା ଗ୍ରାହକମାନେ ସେମାନଙ୍କର SBI credit card, debit card ମାଧ୍ୟମରେ 10% ତତ୍କ୍ଷଣାତ୍ ରିହାତି ପାଇବେ। ସେହିପରି ପେଟିଏମ୍ ୱାଲେଟ୍ ଏବଂ ୟୁପିଆଇ ମାଧ୍ୟମରେ ପେମେଣ୍ଟ କଲେ ଗ୍ରାହକମାନଙ୍କୁ ନିଶ୍ଚିତ କ୍ୟାସବ୍ୟାକ୍ ପ୍ରଦାନ କରାଯିବ ବୋଲି କମ୍ପାନୀ କହିଛି। ତେବେ ଏହି ସେଲ୍ରେ ଫ୍ଲିପକାର୍ଟ ମୋବାଇଲ, ଟିଭି ଉପକରଣ, ଫ୍ୟାନ୍ସ, ସୌନ୍ଦର୍ଯ୍ୟ, ଘର ସୌନ୍ଦର୍ଯ୍ୟକରଣ, ରୋଷେଇ ଘର ସାମଗ୍ରୀ, ଆସବାବପତ୍ର ସାମଗ୍ରୀ ଆଦି କିଣାକିଣି କଲେ 80% ପର୍ଯ୍ୟନ୍ତ ରିହାତି ମିଳିପାରିବ ବୋଲି କମ୍ପାନୀ କହିଛି। ଅତ୍ୟାଧୁନିକ ପୋଷାକ ଉପରେ ମଧ୍ୟ 80% ରିହାତି ମିଳିବ। ନମ୍ବର 19, ସୁଶାନ୍ତଙ୍କୁ ହତ୍ୟା କରାଯାଇ ନାହିଁ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଯାଞ୍ଚ କରୁଛି ସିବିଆଇ। ସୁଶାନ୍ତଙ୍କ ମୃତ୍ୟୁକୁ ନେଇ 3 ମାସର ସମୟ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠିପାରୁନାହିଁ। ତାଙ୍କୁ ହତ୍ୟା କରାଯାଇଛି କି ଆତ୍ମହତ୍ୟା କରିଛନ୍ତି, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ଏମିତିରେ ଏବେ ସୁଶାନ୍ତଙ୍କ ମୃତ୍ୟୁ ଘଟଣାକୁ ନେଇ ନୂଆ ମୋଡ଼ ଆସିଛି। ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ଏମ୍ସ ଫରେନ୍ସିକ୍ ଡାକ୍ତରୀ ଟିମ୍ ସିବିଆଇକୁ ଫାଇଲ ରିପୋର୍ଟ ପ୍ରଦାନ କରିଛନ୍ତି। ସୂତ୍ର ଅନୁସାରେ ରିପୋର୍ଟରେ ସୁଶାନ୍ତ ସିଂ ହତ୍ୟା କରାଯାଇ ନାହିଁ, ବରଂ ସେ ଆତ୍ମହତ୍ୟା କରିଛନ୍ତି। କେଉଁ ପରିସ୍ଥିତିରେ ସୁଶାନ୍ତ ସିଂଙ୍କର ମୃତ୍ୟୁ ହୋଇଛି, ଏଥିରୁ ଜଣାପଡ଼ୁଛି କି କେହି ତାଙ୍କୁ ହତ୍ୟା କରିନାହାନ୍ତି, ବରଂ ସେ ଆତ୍ମହତ୍ୟା କରିଛନ୍ତି। ଏବେ ତାଙ୍କର ତଦନ୍ତ ଜାରି ରଖିଛି ସିବିଆଇ। ନମ୍ବର 20, ଆସୁଛି ଦେଶୀ ପ୍ଲେ ଷ୍ଟୋର। ଆତ୍ମନିର୍ଭର ଭାରତ ଗଢ଼ିବା ଦିଗରେ ଆଉ ପାଦେ ଆଗେଇଛି ଭାରତ। ଗୁଗଲ ପ୍ଲେ ଷ୍ଟୋର ଓ ଆପଲ ଷ୍ଟୋରକୁ ଟକ୍କର ଦେବା ପାଇଁ ଭାରତ ଖୁବ୍ ଶୀଘ୍ର ନିଜର ଏକ ଆପ୍ ଲଞ୍ଚ କରିବା ପାଇଁ ଯାଉଛି। ଭାରତର ଆପ୍ ନିର୍ମାତା କମ୍ପାନୀ ଓ ବିଜନେସମ୍ୟାନ୍ ଏକ ଆପ୍ ଷ୍ଟୋର ତିଆରି କରିଥିବା ଦାବି କରିଛନ୍ତି। ମୋଦି ସରକାର ଏନେଇ ବିଚାର କରୁଥିବା ଜଣାପଡ଼ିଛି। ତେବେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ମନ୍ତ୍ରୀ ରବିଶଙ୍କର ପ୍ରସାଦ ଟ୍ୱିଟ୍ କରି କହିଛନ୍ତି, ତାଙ୍କୁ ଭାରତୀୟ ଆପ୍ ଡେଭଲପରମାନଙ୍କର ପରାମର୍ଶ ପସନ୍ଦ ଆସିଲା। ନମ୍ବର 21, ଆଇପିଏଲ୍ 2020 ଖବର। ଗତକାଲି ଆଇପିଏଲ୍ରେ ଦୁଇଟି ଦମଦାର ମ୍ୟାଚ୍ ଖେଳାଯାଇଥିଲା। ଗୋଟିଏ ମ୍ୟାଚ୍ରେ 18 ରନ୍ରେ ହାରିଲା କୋଲକାତା। ଦୁବାଇର ଶାରଜା ଷ୍ଟାଡିୟମରେ କାଲି ଦିଲ୍ଲୀ କ୍ୟାପିଟାଲ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଦିଲ୍ଲୀ 18 ରନ୍ରେ ବିଜୟୀ ହୋଇଛି। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ 4 ୱିକେଟ୍ ହରାଇ 228 ରନ୍ର ବିଶାଳ ସ୍କୋର କରିଥିଲା। ତେବେ କୋଲକାତା ପକ୍ଷରୁ ଲକ୍ଷ୍ୟକୁ ପିଛା କରୁଥିବା ବେଳେ କୋଲକାତା 210 ରନ୍ରେ ଅଟକି ଯାଇଥିଲା। ତେବେ ଆଉ ଏକ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 8 ରନ୍ରେ ହରାଇଲା କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। କାଲି ଆଇପିଏଲ୍ରେ ଦୁଇଟି ରୟାଲଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା, ଯେଉଁଥିରେ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 8 ରନ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇ ବିଜୟୀ ହୋଇଛି। 155 ରନ୍ର ଟାର୍ଗେଟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ବାଙ୍ଗାଲୋର। ଓପନର ଦେବଦତ୍ତ ପଡ଼ିକ୍କଲ 66 ରନ୍ ଓ ଅଧିନାୟକ ବିରାଟ କୋହଲି 72 ରନ୍ କରିବା ଯୋଗୁଁ ଦଳ 19.1 ଓଭରରେ 158 ରନ୍ କରି ବିଜୟୀ ହୋଇଛି। ଏହି ମ୍ୟାଚ୍ରୁ ମିଳିଥିବା 2 ପଏଣ୍ଟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ବିରାଟ କୋହଲି କହିଛନ୍ତି।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର।
ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।